କେବଳ ସହର ନୁହେଁ, ଏବେ ଗାଁ ଗାଁରେ ମିଳୁଛି ମାରାତ୍ମକ ଧଳା ଜହର ବା ବ୍ରାଉନ୍ ସୁଗାର। ପରିସ୍ଥିତି ଏମିତି ହେଲାଣି ଯେ ପାନ ଦୋକାନ ଭଳି ପ୍ରତି ଗାଁରେ ବିକ୍ରି କରାଯାଉଛି ଏହି ବିଷ। ଜଗତସିଂହପୁର ଜିଲ୍ଲାରୁ ଆସିଛି ଏଭଳି କିଛି ଦୃଶ୍ୟ।
କେବଳ ସହର ନୁହେଁ, ଗାଁ ଗାଁରେ ମିଳୁଛି ଧଳା ଜହର, ବ୍ରାଉନ୍ ସୁଗାର। ପ୍ରାୟତଃ ସହରରେ ମିଳୁଥିବା ଏହି ଜହର ଏବେ ଗାଁ ଗାଁରେ ମିଳିଲାଣି। ଏ ହେଉଛି ଜଗତସିଂହପୁର ଜିଲ୍ଲାର ବାଲିକୁଦା ଥାନା ଅନନ୍ତପୁର ଫାଣ୍ଡି ଅଧୀନ ମାଳ ମରିଚିପୁର ଅଞ୍ଚଳର ଦୃଶ୍ୟ। ଏଠାରେ ବିନା ଭୟ ଓ ସଂକୋଚରେ ଅସାମାଜିକ ବ୍ୟକ୍ତିମାନେ ବ୍ରାଉନ୍ ସୁଗାର ବେପାର କରୁଛନ୍ତି।
ହବନି କ୍ୱାର୍ଟର ଜମା ହାତ ହାତ ହାତ। ଭାଇ, ମୁଁ କଥା କେମିତି ହବ?
ସେମାନଙ୍କ ଟାର୍ଗେଟରେ ଯୁବଗୋଷ୍ଠୀ। ଥରେ ନିଶା ଖାଇବା ପରେ ଆଉ ଛାଡ଼ିବା କଷ୍ଟକର। ଛାଡ଼ି ନପାରି ଅବାଟକୁ ଚାଲି ଯାଉଛନ୍ତି। ଶୁଣନ୍ତୁ, ବ୍ରାଉନ୍ ସୁଗାର କିଣି ଖାଉଥିବା ଜଣେ କମ୍ ବୟସର ଯୁବକ କ'ଣ କହୁଛନ୍ତି। ପ୍ରାୟ ବର୍ଷେ ହେବ ଅନନ୍ତପୁର ଫାଣ୍ଡି ଅଞ୍ଚଳରେ ପ୍ରଚୁର ମାତ୍ରାରେ ଧଳା ଜହର ବିକ୍ରି ହେଉଥିବା ନେଇ ଅଭିଯୋଗ ହୋଇଆସୁଛି। ଏନେଇ ଅବକାରୀ ବିଭାଗ ଓ ପୋଲିସକୁ ବାରମ୍ବାର ସ୍ଥାନୀୟ ଲୋକ ଜଣାଇଛନ୍ତି। ହେଲେ ଏହି ବେପାରକୁ ରୋକିପାରି ନାହାନ୍ତି ପୋଲିସ ଓ ଅବକାରୀ ବିଭାଗ। ସୋମବାର କିଛି ଯୁବକ ବ୍ରାଉନସୁଗାର ଖାଇ ନିକଟସ୍ଥ ବଜାରରେ ଗଣ୍ଡଗୋଳ କରିବା ସହ ଜଣେ ବେପାରୀ ପାଖକୁ ଯାଇଥିଲେ। ଏହା ଜାଣିପାରି ସ୍ଥାନୀୟ ଅଞ୍ଚଳର ଲୋକମାନେ ସେହି ବେପାରୀକୁ ଧରିଥିଲେ। ହେଲେ ବେପାରୀ ଜଣଙ୍କ ଆକ୍ରମଣ କରିଥିଲା।
ଇଏ ହେଉଛି ବ୍ରାହ୍ମଣ୍ଡୀ ଗାଁ ଏବଂ ବ୍ରାହ୍ମଣ୍ଡୀ ଗାଁ ଯେଉଁ ତିନିଛକି ଅଛି, ଜଣେ ନନା ଏଠି ବିକ୍ରି କରୁଛନ୍ତି। ଯେତେବେଳେ ଆମେ ସେ ଘର ଭିତରକୁ ପଶିବା ପାଇଁକି ଯାଉଥିଲୁ, ସେତେବେଳେ ତାଙ୍କ ପରିବାର ଲୋକ ସମସ୍ତେ ବିରୋଧ କରିଥିଲେ ଏବଂ ଗୋଟେ ବ୍ୟାଗ୍ରେ ସେ ବ୍ରାଉନ୍ ସୁଗାର ନେଇକି ତାଙ୍କର ଅନ୍ୟ ଯେଉଁ ପିଲା ଅଛନ୍ତି ସେମାନେ ନେଇକି ବାହାରକୁ ଦୌଡ଼ିକି ପଳାଇଥିଲେ ଏବଂ ଭିଜୁଆଲ୍ ମଧ୍ୟ ସଂଗ୍ରହ କରିବା ପାଇଁ ଦେଇନଥିଲେ। ଆମକୁ ଗୋଟେ ପ୍ରକାର ଆକ୍ରମଣ କରିଥିଲେ। ଏବଂ ଆପଣ ସିଧାସଳଖ ଦେଖୁଥିଲେ ଏଇ ଯେଉଁ ଚିତ୍ର, କିଭଳି ଭାବରେ ବ୍ରାଉନ୍ ସୁଗାର ବିକ୍ରି କରାଯାଉଛି ଏବଂ ପୋଲିସ ଆଉ ଅବକାରୀ ବିଭାଗର ଜାଣତରେ ହିଁ ବ୍ରାଉନ୍ ସୁଗାର ବିକ୍ରି କରାଯାଉଛି।
ବେପାରୀକୁ ଲୋକମାନେ ଧରିବା ପରେ ଅବକାରୀ ବିଭାଗ ଓ ପୋଲିସକୁ ଫୋନ୍ କରିଥିଲେ ସ୍ଥାନୀୟ ଲୋକ। ହେଲେ କେହି ନ ପହଞ୍ଚିବାରୁ ଫାଣ୍ଡି ଘେରାଉ କରିଥିଲେ ଗ୍ରାମବାସୀ ଏବଂ 7 ଦିନ ମଧ୍ୟରେ ସ୍ଥାନୀୟ ଅଞ୍ଚଳରୁ ବ୍ରାଉନସୁଗାର ବେପାର ବନ୍ଦ କରିବାକୁ ଦାବି କରିଛନ୍ତି।
ଦୁଃଖର ବିଷୟ, ଆଜିକାଲି ଗାଁ ଗହଳିରେ ଡ୍ରଗ୍ସ ଯେଉଁ ବେପାର ଏତେ ତୀବ୍ର ହୋଇଗଲାଣି, ଏଠି ସାଧାରଣ ଲୋକ ଚଳିବା ବଡ଼ କଷ୍ଟକର ହୋଇପାରିଲାଣି ଏବଂ ତା'ର ପ୍ରଭାବ ସାଂଘାତିକ ଭାବରେ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି।
ଆମେ ଚାହୁଁଛୁ ଏ ଅଞ୍ଚଳରୁ ଏ ଯେଉଁ ଧଳା ଜହର ଚାଲିଛି, ଧଳା ଜହର କାରବାର ଚାଲିଛି, ପୋଲିସର ଜଣାତରେ ହେଉ ବା ଅଜାଣତରେ ହେଉ, ତା ବନ୍ଦ ହେଉ।
ସେ ବାବଦରେ ଆମେ ଅବଗତ ହେଲୁ। ଆଗରୁ ବି ବିଗତ ଦିନରେ ଆମେ ବି କେସ୍ କରିକି ଫରୱାର୍ଡ଼ କରିଥିଲୁ। ଆପଣମାନଙ୍କର ଯାହା ଡିମାଣ୍ଡ ଅଛି ଆଉ ଯାହା ଲେଖିକିରି ଦେଇଛନ୍ତି, ଆମେ ତାକୁ ରଖିବୁ ଏବଂ ତା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବୁ। ଆପଣଙ୍କର କୋଅପରେସନ୍ ରହିଲେ ନିଶ୍ଚୟ ଆମେ କେସ୍ କରିକିରି।
ସୂଚନା ଅନୁସାରେ ବାଲେଶ୍ୱରରୁ ଜଗତସିଂହପୁର ଭାୟା ଭଦ୍ରକ, କେନ୍ଦ୍ରାପଡ଼ା, କଟକ ଦେଇ ଜଗତସିଂହପୁର ଆସୁଛି ଏହି ଧଳା ଜହର। ହେଲେ ପ୍ରଶ୍ନ ଉଠୁଛି, ଏତେ ବାଟରୁ ଏହି ମାରାତ୍ମକ ବିଷ ଆସୁଥିଲେ ମଧ୍ୟ କେମିତି ଜାଣିପାରୁନାହାନ୍ତି ଅବକାରୀ ବିଭାଗ ପୋଲିସ?
କଣ ହଉଛି? ହଁ, ସେ
ଜଗତସିଂହପୁରରୁ ସୋମନାଥ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।